ନମସ୍କାର, ଅଶୋକ ଦାସ ଗପସପର ଏହି ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଗପସପ କରିବା ଏମିତି ଜଣେ ବ୍ୟକ୍ତିଙ୍କ ସହିତ ଯାହାଙ୍କ ଜୀବନ ଅନେକ ପ୍ରେରଣା ଦିଏ। ସେ ଭାରତ ସରକାରଙ୍କର ଏକ ଉଚ୍ଚ ପଦବୀରେ କାମ କରିଛନ୍ତି ସିନା, କିନ୍ତୁ ତାଙ୍କ ଆରମ୍ଭଟା ଆପଣ ଯଦି ଶୁଣିବେ, ଆପଣ ଭାବିବେ ଯେ ଜଣେ କେମିତି ଏମିତି ସଫଳତା ପାଇପାରନ୍ତି।
ଗପ ସପ ଗପ ସପ ଗପ ସପ ଗପ ସପ।
ପିଲାଦିନେ ସେ ଛେଳି ଚରେଇଛନ୍ତି, ତା ପୁଣି ତୃତୀୟ ଶ୍ରେଣୀରୁ। ଏବେ ଚାକିରିରୁ ଅବସର ପରେ ତାଙ୍କର ଏକମାତ୍ର ଲକ୍ଷ୍ୟ ହେଲା ସବୁ ଗରିବ ପିଲା ଯେମିତି ଭଲ ମଣିଷ ହୁଅନ୍ତୁ, ଭଲ ରୋଜଗାର କରନ୍ତୁ, ଭଲରେ ଚଳନ୍ତୁ। ସେ ହେଲେ ପଞ୍ଚାନନ ଦାଶ, ଇଣ୍ଡିଆନ୍ ଷ୍ଟାଟିଷ୍ଟିକାଲ ସର୍ଭିସ୍ ବା ଭାରତୀୟ ପରିସଂଖ୍ୟାନ ସେବାର ଜଣେ ଅବସରପ୍ରାପ୍ତ ଉଚ୍ଚ ଅଧିକାରୀ। ନମସ୍କାର ପଞ୍ଚାନନ ବାବୁ, ଆପଣଙ୍କୁ ଆଜି ଷ୍ଟୁଡ଼ିଓରେ ପାଇକରି ବହୁତ ଖୁସି ଲାଗିଲା। ଆପଣ ଯେତେବେଳେ ଓଡ଼ିଶା ସରକାରଙ୍କର ଡେପୁଟେସନରେ ଥିଲେ, ଅନେକ ଥର ଦେଖା ହେଇଛି ଏବଂ ଅନ୍ତତଃ ଜଣେ ସାମ୍ବାଦିକ ଭାବେ ମୁଁ ଖୁବ୍ ପାଖରୁ ଆପଣଙ୍କର କାମ ସବୁ ଲକ୍ଷ୍ୟ କରିଛି, ଭଲ ବି ଲାଗିଛି। ଆପଣଙ୍କ ପିଲାଦିନ ବହୁତ ଅସୁବିଧାରେ କଟିଛି,
ସଂଘର୍ଷମୟ।
ତ ମୁଁ ଶୁଣିଛି ଯେ ଆପଣ ତୃତୀୟ ଶ୍ରେଣୀରେ ପାଠ ପଢ଼ିଲା ବେଳେ ବି ଗାଁରେ ଛେଳି ଚରାଉଥିଲେ ଏବଂ ଅନ୍ୟ କିଛି କିଛି କାମ କରୁଥିଲେ ଏବଂ ସେଇ ପଇସାରେ ଆପଣଙ୍କ ପରିବାର ଚଳେଇବାରେ ବି ସହାୟକ ହେଉଥିଲା ଏବଂ ଆପଣ ପାଠ ବି ପଢ଼ୁଥିଲେ। ମନେ ପଡ଼େ ସେସବୁ ଦିନ?
ନିଶ୍ଚୟ ମନେ ପଡ଼ିବ, ମନେ କେମିତି ପଡ଼ିବନି। ଆକ୍ଚୁଆଲି ଆମେ ଜଣେ ବନ୍ଧୁ ଘରକୁ ଯାଇଥିଲୁ। ସେ ବନ୍ଧୁ ଗୋଟେ ଆଫେକ୍ସନରେ ଗୋଟେ ଛେଳିଟିଏ ଦେ, ସେ ଜାଣିଛନ୍ତି ଆମେ ଗରିବ, ଆମର ଅଭାବ ଟିକେ ଅଛି। ଏ ଛେଳିଟାକୁ ମୁଁ ଲାଳନ ପାଳନ କରି ତା ଛୁଆକୁ ବିକ୍ରି କରିକିରି ଆମେ ଦୁଇ ପଇସା ରୋଜଗାର କରିବା। ସିଏ ଗୋଟେ ଜିନିଷ, ଏଇଟା ସୋଲ୍ ଇନକମ୍ ନଥିଲା, ଇଏ ଗୋଟେ ଆଡ଼ିସନାଲ୍ ଇନକମ୍ ଥିଲା, ସେ ଗୋଟେ କାମ ଥିଲା। ମହୁମାଛି ଧରି ମହୁ ବାକ୍ସ ରଖିବା, ଛେଳି ଚରେଇବା, କୋଦାଳରେ ହାଣିକିରି, ଆମେ ତ ଚାଷବାସ ବଡ଼ ଆକାରରେ ନୁହେଁ, ଛୋଟ ମୋଟ କୋଦାଳରେ ହାଣିକିରି କାକୁଡ଼ି, ଛଚିନ୍ଦ୍ରା, ସାରୁ ଏସବୁ ଲଗେଇ ଛୋଟ ଛୋଟ ବିକ୍ରି କରିବା, ଏସବୁ ଯାକ ଗୋଟେ ଛୋଟିଆ ଗ୍ରୋସରୀ ଦୋକାନ ନନା କଲେ ତା ଦେହରେ ବସି ବିକ୍ରି କରିବା, ଏଇସବୁ କାମ ସହିତ ପାଠ ପଢ଼ୁ। ମାଷ୍ଟର କହନ୍ତି, ଆମ ଗାଁର ଜଣେ ମଧୁ ମାଷ୍ଟର ଥିଲେ, କହନ୍ତି ବାପରେ ତୁ ଯଦି ଦୋକାନରେ ବସି ବିକିବୁ, ଏଇସବୁ କାମ କରିବୁ, ତୁ ତ ଫେଲ୍ ହବୁ, ପାଠ କେମିତି ପଢ଼ିବୁ?
ଆପଣ ଗୋଟେ ବହି ଲେଖିଛନ୍ତି ଜୀବନ ଯେମିତି, ତ ମୁଁ ସେ ବହିଟା ପଢ଼ିଲି, ପ୍ରକୃତରେ ବହୁତ ଭଲ ଲାଗିଲା। ମାନେ ଜୀବନଟାକୁ ଯେମିତି ଜି ହୁଏ।
ଯିଏ ପଢ଼ିଛନ୍ତି ସ୍ତ୍ରୀ ଲୋକ ସମସ୍ତେ କହିଛନ୍ତି ଆମେ କାନ୍ଦିଛୁ। ଏମିତିକି ପୁରୁଷ ଲୋକ, ମୋର ଜଣେ ସାଙ୍ଗ ଅଛନ୍ତି ଶରତ ଦାସ, ଇନକମ୍ ଟ୍ୟାକ୍ସରେ ଚିଫ୍ କମିଶନର ଥିଲେ, ସେ ବହି ଉନ୍ମୋଚନ ଦିନ ଆସିଥିଲେ। ସେ କହିଲେ ମୁଁ ସେ ବହିଟାକୁ ପଢ଼ି ମୋ ଆଖିରୁ ଲୁହ ଗଡ଼ି ପଡ଼ିଲା। ମୁଁ ନିଜକୁ ନିଜେ ଭାବେ ମୁଁ ସେ ଗାଁ ଗଣ୍ଡା କେଉଁଠି ଥିଲି, ମୁଁ ଆଜି କୁଆଡ଼େ ବୁଲୁଛି, କୁଆଡ଼େ କେଉଁ ଲେବୁଲରେ ବୁଲୁଛି, ବେଳେ ନିଜକୁ ମୁଁ ଜାଣିପାରୁନାହିଁ ସତରେ କ'ଣ ମୁଁ ସେଠୁ ଏଠି ଆସିଛି। ମୁଁ ନିଜକୁ ନିଜେ ବିଶ୍ୱାସ କରିପାରୁନାହିଁ, କିନ୍ତୁ ସେ ଈଶ୍ୱରଙ୍କ ଦୟାରୁ ମୁଁ ଆଉ ମା ବାପାଙ୍କ ଆଶୀର୍ବାଦରୁ ମୁଁ ଆସିଛି।
ସେ ବହିରେ ବହୁତ ମଜା ମଜା କଥା ବି ରହିଛି, ଯେମିତିକି ଆପଣ ପିଲାଦିନେ ଭଲ ପାଠ ପଢ଼ୁନଥିଲେ, ଚଗଲା ଥିଲେ ଏବଂ
ଚଗଲା ନଥିଲି, ପାଠ ପଢ଼ୁନଥିଲି, ପାଠ ଭୟରେ କେଉଁଠି ଲୁଚିବା ଇଏ କରିବା ଏସବୁ କରୁଥିଲି।
କିନ୍ତୁ ପାଠ ହେଉନଥିଲା ବୋଲି ସାର୍ଙ୍କୁ ଡରୁଥିଲେ।
ଡରୁଥିଲେ, ମାଡ଼କୁ ଡରୁଥିଲେ। ମାଡ଼ ହେଉଥିଲା, ମାଡ଼କୁ ଡରି ଲୁଚୁଥିଲେ।
ବସ୍ତାନି ନେଇକିରି
ଗଛ କୋରଡ଼ରେ ରଖିଦେବି, ସେଠୁ ଯେମିତି ସକାଳୁ ଖାଇ ପିଇ ସ୍କୁଲକୁ ଯିବି, ଗଛ ଗୋଟେ ବ୍ୟାଗ୍ ରଖିବି, ଯେମିତି ହେବ ଛୁଟି ବେଲ୍ ବାଜିବ ବସଷ୍ଟାଣ୍ଡରେ ଘରକୁ ଆସି ମୋ ବୋଉ ଭାବିବ ଯେ ନାଇଁ ନାଇଁ ପୁଅ ମୋର ପାଠ ପଢ଼ିକି ଘରକୁ ଆସିଲା। ଇଏ ଗୋଟେ ଇଏ ଶୁଣନ୍ତୁ, ଇଏ ହେଉଛି ଗୋଟେ ଏ ମୁଣ୍ଡ ଭିତରୁ ଗୋଟେ ବୁଦ୍ଧି ବାହାରିଲା ଠକିବା ପାଇଁ। ସେ ବୁଦ୍ଧିଟାକୁ ଯେତେବେଳେ ମୁଁ ଚ୍ୟାନେଲାଇଜ୍ କଲି ଭଲ କାମକୁ, ମୁଁ ସେ ସକ୍ସେସ୍ ହେଲି। ମୁଁ ସେଥିପାଇଁ ୟଙ୍ଗ ପିଲାମାନଙ୍କୁ କହେ, ବାବା ତୁମ ମୁଣ୍ଡରେ ବୁଦ୍ଧି ଅଛି, ତମେ ସେ ବୁଦ୍ଧିକି ଭାବିବ ଯଦି, ଏ ହ୍ୱାଟ୍ସଅପ୍ ଏଥିରୁ ଭାରି ଭାବିବ, ଭଲ ହଉ ଖରାପ ହଉ ତମ ମୁଣ୍ଡକୁ ବୁଦ୍ଧି ଆସିବ, କିନ୍ତୁ ଖରାପ ଛାଡ଼ି ଯଦି ଭଲକୁ ଯିବ ତମେ ଗୋଟେ ବହୁତ
ନିଶ୍ଚୟ ଭଲ କାମ ବି କରିପାରିବ। ଆପଣଙ୍କ ଜୀବନଯାତ୍ରାରେ କିଛି ଶିକ୍ଷକ ବି ଆପଣଙ୍କୁ ବେଶ ସାହାଯ୍ୟ ସହଯୋଗ କରିଛନ୍ତି?
ସାହାଯ୍ୟ ହଁ, କରିଛନ୍ତି। ମୋର ଜଣେ ଟିଚର ଦଶମ ଶ୍ରେଣୀରେ, ଆମର ସବୁ ସରସ୍ୱତୀ ପୂଜାରେ ଦଶମ ଶ୍ରେଣୀ ପିଲା ଲିଡ଼୍ ନିଅନ୍ତି ସେ, କିନ୍ତୁ ମୁଁ ଗୋଟିଏ ପିଲା ସରସ୍ୱତୀ ଦଶମ ଶ୍ରେଣୀ ପିଲା ହେଇକରି ମୁଁ ଚାନ୍ଦା ଦେଇନଥିଲି। ଆମର ଜଣେ ଟିଚର ନୃସିଂହ ସାହୁ କହିଲେ, ପଞ୍ଚାନନ ଦଶମ ଶ୍ରେଣୀ ପିଲା ପୂଜାଟା କରୁଛନ୍ତି, ତୁ କେମିତି ଚାନ୍ଦା ଦେଇନୁ? ତୁ ଦଶମ ଶ୍ରେଣୀ ପିଲା, ତୋର ନିହାତି ଚାନ୍ଦା ଦେଇଦେବା କଥା। ମୁଁ କ୍ଲାସ୍ ଟିଚର୍, ମୋତେ ଏଇଟା ଭଲ ଲାଗୁନି। ମୁଁ ଇମୋସନାଲି କାନ୍ଦି ପକାଇଲି। ମୁଁ କହିଲି, ସାର୍, ଚାନ୍ଦା ଦେବାକୁ ମୋ ପାଖରେ ପଇସା ନାହିଁ। ସେ ସାଙ୍ଗେ ସାଙ୍ଗେ ମୋ ଆଖିରୁ ଲୁହ ପୋଛି କହିଲେ, ତାପରେ ମୁଁ ତୋ ପାଇଁ ଚାନ୍ଦା ଦେଇଦେବି, ତୁ କାହାକୁ କିଛି କହିବୁନି ମୁଁ ଦେଇଛି ବୋଲି, କିନ୍ତୁ ତୁ ପୂଜାରେ ଯେମିତି ଭାଗ ନେବା କଥା ସେମିତି ହସି ଖୁସି ଭାଗ ନେବୁ। ଅଛନ୍ତି ଏମିତି ବହୁତ ଲୋକ। ମୋ ଗାଁରେ ଜଣେ ଟିଚର୍, ଫ୍ରି ମିଳିବ ପାଠ ପଢ଼େ, ଦରମା ଦେଇପାରିବେନି, free student Braja Mishra, free studentship recommend ଏମିତି କରନ୍ତି। ବହୁତ ଲୋକ ଏମିତି ସବୁ ସାହାଯ୍ୟ କରିଛନ୍ତି। ଖୁସି।
ସ୍କୁଲରୁ ଯେତେବେଳେ ଆପଣ କଲେଜକୁ ଆସିଲେ, ମୁଁ ଆପଣଙ୍କ ସେ ବହିରେ ପଢ଼ୁଥିଲି ଯେ ଆପଣଙ୍କ ଗାଁରୁ କଲେଜକୁ ଆସିବା ଏ ଯେଉଁ ଛାତ୍ରମାନଙ୍କ ପାଇଁ ଯେଉଁ କନସେସନ୍ ଟିକେଟ୍ ଆପଣଙ୍କର ଦିନକୁ 50 ପଇସା ପଡ଼େ।
ଚାରଣା ଯିବା 25 ପଇସା, ଆସିବା 25
ଯିବା 25 ପଇସା, ଆସିବା 25 ପଇସା। ଆପଣ ସେଇ 50 ପଇସା ଟିକେଟ୍ରେ ଖର୍ଚ୍ଚ ହେଇଯାଏ ଆପଣ ଘରୁ ଯାହା ନେଇକି ଯାଇଥାନ୍ତି।
ମୁଁ ସେତିକି ତ ନେଇକି ଯାଏ, ଆଉ ନେଇନି। ଓନ୍ଲି 25 25 25 50 ପଇସା। ପ୍ରାକ୍ଟିକାଲ ପଡ଼ିଥିବ ସକାଳ 7ଟା ବେଳେ, ବଟନୀ ପ୍ରାକ୍ଟିକାଲ, ଜୁଲୋଜି ପ୍ରାକ୍ଟିକାଲ ସକାଳ 7:30 ବେଳେ। ମୁଁ ଚାଲିବି 7 କିଲୋମିଟର, ମୋ ଘରଠାରୁ ବସଷ୍ଟାଣ୍ଡ 7 କିଲୋମିଟର। ତା ଭିତରେ ଗୋଟେ ନଈ ପାରି ହେବ, ବର୍ଷା ଦିନେ ଡଙ୍ଗାରେ ନଈ ପାରି ହେବ, ବ୍ରିଜ୍ ନଥିଲା, ଡଙ୍ଗାରେ ନଈ ପାରି ହେବ। କାଦୁଅ ପାଣିରେ ବିଲରେ, ଧାନ ବିଲରେ ଚାଲିକି, ଗୋଟେ ବାଡ଼ିଆ ପାଟ ଆମର କହନ୍ତି, ଧାନ ବିଲରେ ଚାଲି ନଈ ପାରି ହେଇ ଆପଣ ଚାଲି ଚାଲି 7 କିଲୋମିଟର ଯିବେ। 7 କିଲୋମିଟର ଗୋଟେ ବସ୍ ଧରିବେ, ସେ ବସ୍ରେ 10 କିଲୋମିଟର ପାଖାପାଖି ଆମ କଲେଜ, ସେଠୁକୁ ଯିବେ। ସେଠୁ ହାଫ୍ କିଲୋମିଟର ଯାଇକି କଲେଜକୁ ପହଞ୍ଚିବେ। ମୁଁ ତାକୁ ପହଞ୍ଚିବାକୁ ରାତି 4ଟାରୁ ସଜବାଜ ହେବି। ରାତି 4ରୁ ଉଠିବି, ନାଲି ଚା ଚାଉଳ ଭଜା ଟିକେ ଖାଇବି, ଖାଇକରି ଚାଲିବି। ସେ ଚାଲି ଚାଲି ଯାଇକରି କଲେଜରେ ପାଠ ପଢ଼ିବି। 9ଟା ବେଳକୁ ଯେତେବେଳେ 9 ବାଜିଯିବ, ସେତେବେଳେ ସବୁ ଛୁଙ୍କ ଫୁଙ୍କ ହେବ, ମେସ୍ରେ ସବୁ ରନ୍ଧାବଢ଼ା ହେଉଥିବ ଖାଇବାକୁ। ମୁଁ ଛୋଟ ପିଲାଟେ, ମୁଁ ତ କିଛି ଖାଇନି, ପ୍ରବଳ ଭୋକ ହୁଏ। ମୁଁ ସେ ସିଡ଼ି ଭିତରେ ଲୁଚିକି ବସି ପ୍ରବଳ କାନ୍ଦେ। ଆଉ ସେଇ ଭୋକରେ ମୁଁ ରହେ। ଉପରବେଳା କୋଉଦିନ ଫିଜିକ୍ସ ଥିବ, କୋଉଦିନ କେମିଷ୍ଟ୍ରି ପ୍ରାକ୍ଟିକାଲ ଥିବ। ସେ ସରୁ ସରୁ କ୍ଲାସ୍ 5ଟା ବାଜିଯିବ। 5ଟା ବେଳେ ବସ୍ ଆସିବୁ। ଯେଉଁଦିନ ରାତି 7:30 7ଟା ହେବ, ମୋ ନନା ଗୋଟେ ଲଣ୍ଠନ ଧରି ଆସୁଥିବେ ମୋତେ ଖୋଜିବାକୁ। ଯେତେବେଳେ ଗାଁ ଅନ୍ଧାର ସବୁ, ଲଣ୍ଠନ ଧରି ଖୋଜିବାକୁ ଆସୁଥିବେ, ଗୋଟେ ବାଡ଼ି ଧରି। ଆଉ ଯେତେବେଳେ ପହଞ୍ଚେ ଘରେ, ମୁଁ ବେଳେ ଭାବେ ମୋତେ ଯଦି କିଏ ଉଠେଇ ନେଇ ସେ ବସଷ୍ଟାଣ୍ଡରେ ଥୋଇଦେବ, ମୁଁ ଆସିପାରିବିନି, ମରିଯିବି। ମୁଁ ମାନେ ସଂଘର୍ଷ କହୁଛି, ମାନେ ମୁଁ କହୁଛି ଯେଉଁ ପିଲାମାନେ ଆଜି କହୁଛନ୍ତି ଆମେ ଗରିବ, ଆମ ପାଖେ ଇଏ ନାହିଁ, ସେମାନେ ଭାବିବା କଥା ନାଇଁ, ସଂଘର୍ଷରେ ହିଁ ମଜା ଅଛି। ସେ ସଂଘର୍ଷ ଯେତେବେଳେ ଆପଣ ମୁକୁଳି ଯିବେ, ଯେତେବେଳେ ସଂଘର୍ଷ କରି ଗୋଟେ କିଛି ଆଚିଭ୍ କରିବେ, ସେତେବେଳେ ଆପଣ ସେ ସଂଘର୍ଷଟା ମଜା ଲାଗିବ। ନାଇଁ, ମୁଁ ସଂଘର୍ଷ କରିଥିଲି, ଆଜି କିଛି ପାଇଲି।
ତେଣୁ କିଛି ପାଇବାକୁ ହେଲେ କିଛି ସଂଘର୍ଷ କରିବାକୁ ହେବ ଏବଂ ସେଇ ସଂଘର୍ଷରେ ବି ଆନନ୍ଦ ମିଳିବ।
କରିବାକୁ
ତ ଏଇଟା ସ୍ୱାଭାବିକ କଥା।
ନହେଲେ ସେ ଗାଁରେ ଗାମୁଛା ପିନ୍ଧି ବୁଲୁଥାନ୍ତି ଯେମିତି ଅନ୍ୟମାନେ ବୁଲୁଛନ୍ତି, ସେ ଟଙ୍କିକା ଚାଉଳ ପାଇଁ ଚାହିଁଥାନ୍ତି, ଇଏ ଏଇଭଳିଆ କରିଥାନ୍ତି ତ ଆଉ କ'ଣ କରିଥାନ୍ତି? ସରକାରକୁ ମାନେ ଆଜି ଦୁନିଆରେ ଏତେ ଲୋକ, ଆମେ କହୁଛେ ଗରିବ ହଟିଲା, କ'ଣ ହଟିଲା ତା ତଥ୍ୟ ମୁଁ ସେ ବିଷୟରେ ଯାଉନି, କିନ୍ତୁ ବେରୋଜଗାର ପ୍ରବଳ ଅଛି। ଆଉ ଯେଉଁ ଲୋକମାନଙ୍କର ଯେଉଁ ପ୍ରକାର ରୋଜଗାର କରିବା କଥା, ଗୋଟେ ଲୋକ ପିଜି କରିକିରି ଛୋଟିଆ ମୋଟିଆ ଚାକିରିଟେ କରୁଛି। ଆପଣ ବିଶ୍ୱାସ କର, ମୁଁ ଚେନ୍ନାଇ ଯାଇଥିଲି, ଚେନ୍ନାଇରୁ ଗଲି ପଣ୍ଡିଚେରୀ। ସେ ମୋ ଗୋଟେ ସାଙ୍ଗକୁ କହିଥିଲି, ଗୋଟେ ଇଂଲିଶ ଜାଣିଥିବା ଲୋକକୁ ରଖିବୁ, କାରଣ ଏଠି ହିନ୍ଦୀ ଲୋକ କହନ୍ତି ନାହିଁ, ଆଉ ସବୁ ତାମିଲ କହନ୍ତି। ହିନ୍ଦୀ ଇଂଲିଶ ଟିକେ ଜାଣିଥିବା, ଅଳ୍ପ ଟିକେ ଜାଣିଥିବା ଡ୍ରାଇଭର। ସେ ଡ୍ରାଇଭର ଯେତେବେଳେ ମୁଁ କଥାବାର୍ତ୍ତା ହେଲି ଇଂଲିଶ, ସେ କହୁଛି ମୁଁ ଗୋଟେ ଇଞ୍ଜିନିୟର। କାରଣ ଇମାଜିନ୍, ଗୋଟେ ଇଞ୍ଜିନିୟର ଗାଡ଼ି ଚଲାଉଛି, ଡ୍ରାଇଭିଂ କରୁଛି, ମାନେ ଚାକିରି ନେଇ ଆଜ୍ଞା ମୁଁ କ'ଣ କରିବି? ତାମିଲନାଡ଼ୁ ଗୋଟେ ହେଉଛି ଉତ୍କୃଷ୍ଟ ରାଜ୍ୟ ସବୁ ଦୃଷ୍ଟିରୁ, ଇକୋନୋମି ଦୃଷ୍ଟିରୁ, ତଥାପି ବି ଲୋକଙ୍କର ଇଏ ଅବସ୍ଥା, ଗୋଟେ ଗାଡ଼ି ଚଲାଉଛି। ତେଣୁକରି ତା ମାନେ ନୁହେଁ ଯେ ସେ ଗାଡ଼ି ଚଲାଉଛି, ସିଏ ତାର ନିଜର ଗୋଟେ ଠିକ୍ ବାଟ ଖୋଜିପାରିନି, ଭାବିପାରିନି, ଏଣ୍ଟରପ୍ରିନରସିପ୍ କଥା ଚିନ୍ତା କରିପାରିନି, ନିଜେ ବେପାର ବାଣିଜ୍ୟ କରିବା କଥା ଚିନ୍ତା କରିପାରିନି, ତା ନିଜର ମାଇଣ୍ଡଟାକୁ ସେ ବିକଶିତ କରିନି। ସେଥିପାଇଁ ଯାହା ମିଳିଲା ଚଲେଇଛି। ଆମେ ତା ବାହାରକୁ ଯିବାକୁ ଚେଷ୍ଟା କରୁନୁ। ସେଇଟା ହେଉଛି ଆମ ପିଲାମାନଙ୍କର ସବୁଠୁ ବଡ଼ ଜିନିଷ। ସେ ଭାବନ୍ତିନି ଯେ ଆମେ ଯେଉଁ ପ୍ରକାର ଲେବୁଲରେ ଅଛ ତା ଲେବୁଲକୁ ଯଦି ଭାବିକି ବାହାରି ଯାଇପାରିବା, ଆଉ ଗୋଟେ ବଡ଼ ଲେବୁଲ ଅଛି, ଆମେ ସେଠି ଯାଇ କିଛି କରିପାରିବା। ସେ ଭାବନାଟା ଲୋକଙ୍କ ଭିତରେ ନାହିଁ।
ଆପଣଙ୍କର ପାଠପଢ଼ା ସରିଲା, ତାପରେ ଆପଣ ଚାକିରି କରିବା ପାଇଁ ଆସିଲେ। ତା ଆଗରୁ ବି ଆପଣ ସଂଘର୍ଷ କରିଛନ୍ତି, ଚାକିରି ପାଇଁ ପ୍ରସ୍ତୁତ ହେବା ପାଇଁ ଟ୍ୟୁସନ୍ କରିଛନ୍ତି, ସେଥିରେ ଯାହା ସାଙ୍ଗ ପାଖରେ ରହିକିରି ଚଳିଛନ୍ତି।
ହଁ, ସାଙ୍ଗ ପାଖରେ ରହି ସାଇକେଲରେ ଚଲେଇ, ପଖାଳ ଭାତ ପିଆଜ। ମୁଁ ଆଉ ମୋର ଜଣେ ସାଙ୍ଗ ଆମେ ବାଣୀବିହାର ହଷ୍ଟେଲରେ ପାଠପଢ଼ା ପରେ ଆଉ ଗୋଟେ ପିଲା ନାଁରେ ରହିଲୁ। ରହିକି ସାଇକେଲ ଦୁଇ ଜଣ ଯାକ ଚଲେଇକିରି, ଦୁଇ ଜଣ ତା ସାଇକେଲ ମୁଁ ବସିକି ଯାଏ, ମୋର ସାଇକେଲ ନଥାଏ, ଚଲେଇକିରି ଟ୍ୟୁସନ୍ କଲୁ, ଦୁଇ ପଇସା ରୋଜଗାର କରିବୁ, ସେ ଚଳିବୁ କେମିତି? ତାପରେ ଖାଉ ବେଳେବେଳେ ମେଜରିଟି ଟାଇମ୍ ଆମେ ପଖାଳ ଭାତ, କ'ଣ ଭଜା ଟିକେ, ନହେଲେ ଗୋଟେ ହିଟରରେ ରାନ୍ଧିକି ପିଆଜ ଟିକେ ଖାଇକି, ଇଏ ହେଉଛି ଆମର ସେ ଥିଲା। ଦେଖନ୍ତୁ ଅଶୋକ ବାବୁ, ଗୋଟେ ପିଲାଟେ ମଣିଷ ହେବାରେ ତାଙ୍କ ସାଙ୍ଗମାନେ ଯେଉଁ ପ୍ରକାର ଭୂମିକା ଗ୍ରହଣ କରନ୍ତି, ବାପା ମା' କରନ୍ତି ନାହିଁ। କାରଣ ସେ ବାପା ମାଆଙ୍କୁ ଲୁଚିକି କ'ଣ କରିବ, କିନ୍ତୁ ସାଙ୍ଗ କହିଲେ ସାଙ୍ଗ କଥା ମାନିବ। ମୋର ମନେ ଅଛି, ଗୋଟେ ଛୋଟିଆ ଉଦାହରଣ କହୁଛି। ଆମେ ଯେଉଁ ଶ୍ରିୟା ସ୍ୱସ୍ତି ସିନେମା ହଲ୍, ସେଠି ଗୋଟେ ସିନେମା ଆମେ ଦେଖିବାକୁ ଯାଇଛୁ। ତା ପରଦିନ ଆମର ସେମିଷ୍ଟାର ପରୀକ୍ଷା ଅଛି। ଆମେ ତିନି ଜଣ ସାଙ୍ଗ, ମୋର ଗୋଟେ ସାଙ୍ଗ କହିଲା, ଆରେ କାଲି ପରୀକ୍ଷା ଅଛି, ଗୁଡ଼ାଏ ପଢ଼ିଲିଣି, ଦିନ ଯାକ ବୋର୍ ଲାଗିଲାଣି, ଚାଲ ଟିକେ ସିନେମା ଦେଖିକିରି ମନ ଫୁର୍ତ୍ତି କରିବା, ପୁଣି ଆସି ରାତିରେ ପାଠ ପଢ଼ିବା, କାଲି ପରୀକ୍ଷା ଦେବା। ଏଇ କରି ଗଲୁ। ଗଲା ପରେ ମୋର ଗୋଟେ ସାଙ୍ଗ କହିଲା, ଆରେ ମହେଶ୍ୱର ରାୟ ଆସିଛନ୍ତି, ତାଙ୍କର ସେ ତ ହିରୋଇନ୍ ଏଥିକାର, ସେ ପଛରେ ବସି ସିନେମା ଦେଖୁଛନ୍ତି, ଲୋକ କ'ଣ ସବୁ କଥାବାର୍ତ୍ତା ହେଉଛନ୍ତି, ଆମେ ଟିକେ ରହିବା, ମହେଶ୍ୱର ରାୟଙ୍କୁ ଦେଖିକିରି ଯିବା। ଆଉ ଗୋଟେ ସାଙ୍ଗ ମୋର କହିଲା, ଆମେ କାହିଁ ମହେଶ୍ୱର ରାୟଙ୍କୁ ଦେଖିବା, ଆମେ କାହିଁ ନିଜେ ଗୋଟେ ମଣିଷ ମାନେ ଆମକୁ ଲୋକ ଦେଖିବେ। ଚିନ୍ତାଧାରା ଦେଖନ୍ତୁ, ଚିନ୍ତାଧାରା ଲୋକଙ୍କର ଦେଖନ୍ତୁ। ନା ଚାଲ ପଳେଇବା, ଆମେ ପାଠ ପଢ଼ିବା। ଆମେ ସେଇଠୁ ସାଙ୍ଗେ ସାଙ୍ଗେ ଉଠିକି ପାଠ ପଢ଼ିବାକୁ ପଳେଇ ଆସିଲୁ। କିନ୍ତୁ ଆମର ଯେଉଁ ଲୋକ, ଗୋଟେ ରାଜନେତା ଅଛି, ତା ପଛରେ ଶହ ଶହ ଲୋକ ଦୌଡ଼ି ପଳେଇବେ, କିନ୍ତୁ ତମ ଭବିଷ୍ୟତ ତମେ ଦେଖ। You think about your future.
ପରନ୍ତୁ ଏ ସଂଘର୍ଷରୁ କେମିତି ଆପଣଙ୍କ ମନ ଭିତରେ ଗୋଟେ ସଂକଳ୍ପ ହେଲା ଯେ ନାଇଁ, ମୁଁ ଭଲ ପାଠ ପଢ଼ିବି, ଭଲ ଚାକିରି କରିବି?
ଦେଖନ୍ତୁ, ପାଠ ଯେତେବେଳେ ଗୋଟେ ଲୋକ ଦରିଦ୍ରରୁ ଆସିଛି, ସେ ନିଶ୍ଚୟ ଚାହିଁବ ନିଜର ଥଇଥାନ, ନିଜର ଥଇଥାନ। ମୁଁ ମାନେ ପିଜିରେ ପାଠ ପଢ଼ିଲା ବେଳେ କୌଣସି ଝିଅ ପିଲାଙ୍କୁ ଚାହିଁବାକୁ ମୋତେ ଡର ମାଡ଼େ। ଏକ ତ ଗରିବ, କାଳେ ସେ ମୋତେ କ'ଣ କହିବେ। ଦ୍ୱିତୀୟ ଜିନିଷ, ମୁଁ ଯଦି ବାଇଚାନ୍ସ ମୋ ଗୋଡ଼ ଆଡ଼େ ଖସିଗଲା, ମୁଁ ନିଜ ଲକ୍ଷ୍ୟରେ ପହଞ୍ଚି ପାରିବିନି। ମୋ ଲକ୍ଷ୍ୟ ହେଲା ମୁଁ କେମିତି ନିଜ ଗୋଡ଼ରେ ନିଜେ ଠିଆ ହେବି। ତାପରେ ପାଠପଢ଼ା ସରିଲା, ମୁଁ ଗୋଟେ ବମ୍ବେରେ ଗୋଟେ ଫେଲୋସିପ୍ ପାଇଁ ପଳେଇଲି ବମ୍ବେରେ ପାଠ ପଢ଼ିବାକୁ। ବମ୍ବେରେ ପାଠ ପଢ଼ିଲା ପରେ ସେଠୁ ଗୋଟେ ଚାକିରି ପାଇଁ ଆପ୍ଲାଏ କଲି, କିଛି ଚାକିରି ପାଇଁ ଆପ୍ଲାଏ କଲି, ଆପ୍ଲାଏ କରି ପଳେଇ ଆସିଲି ଘରକୁ। ସରିଗଲା ପାଠ, ଘରକୁ ପଳେଇ ଆସିଲି। ଘରକୁ ଯେମିତି ପଳେଇଲି, ଆମ ଘର ଗାଁରେ ସବୁ ଲୋକ ଚିଡ଼େଇଲେ, ଆରେ ଏତେ ପାଠ ପଢ଼ି ଆସି ଗାଁରେ ବସି ତୋତେ ଲଜ୍ଜା ଲାଗୁନି, ଇଏ ନାହିଁ ସିଏ ନାହିଁ ସିଏ ନାହିଁ, ଯାହା ତା ଆଗରେ ସବୁ ଲୋକ କହିଲେ। ଆଉ ମୁହଁ ଦେଖିବାକୁ କାହାକୁ ଇଚ୍ଛା ହେଲାନି। ବୋଉ ମୋର କହିଲା, ବାପା ତୁ ଚାକିରି ନିଶ୍ଚୟ ପାଇବୁ, ମୁଁ ତୋ ମା ହେଇ କହୁଛି, ତୋ ଭଲ ବହୁତ ଚାକିରି ପାଇବୁ, ଗୋଟାଏ ନୁହେଁ କେତେ ଚାକିରି ପାଇବୁ, ତୋତେ ମାନେ ଚୁଜ୍ କରିବାକୁ ବାଛିବାକୁ ତୋତେ ଇଏ ହେବ।
ବାଛିବୁ।
ମୁଁ ମା କହୁଥାଏ, କିନ୍ତୁ ମୋ ମନ ଭିତରେ ଡର ବି ଥାଏ। ଏଠି ଏମିତି ବସିଛି, ସବୁଦିନ ପୋଷ୍ଟ ପିଅନକୁ ଅପେକ୍ଷା କରିଥିବି, ଗୋଟେ ଚାକିରି ଚିଠି ଆଣିବ କି, ମୁଁ ତ କିଛି ବିଭିନ୍ନ ଚାକିରି ଦେଇଛି ସବୁ, ଗୋଟେ ଚିଠି ଆସିବ କି। ଥରେ ଏମିତି କିଛି ଲୋକ, ଗାଁ ଲୋକ କହିଲେ, ମୋତେ ଭାରି ଖରାପ ଲାଗିଲା। ମୁଁ ମାନେ ଏମିତି ସେତେବେଳେ ସେ ବହୁତ ବ୍ୟସ୍ତରେ ଥାଏ ସେଦିନ। ସେଠୁ ପୋଷ୍ଟ ପିଅନ ଆସିଲା ଯେମିତି, ମୁଁ ଭଗବାନ ଭଗବାନ, ମୋତେ ଗୋଟେ ଆଜି ଗୋଟେ ଆପଏଣ୍ଟମେଣ୍ଟ ଲେଟର୍ ଆସିଥାଉ। ସେ ଗୋଟେ ଆପଏଣ୍ଟମେଣ୍ଟ ଲେଟର୍, ସେ ଯୋଗୁକୁ ସେଇଦିନ ଗୋଟେ ରେଲୱେରେ ଗୋଟେ ଆପଏଣ୍ଟମେଣ୍ଟ ଲେଟର୍ ଆସିଲା। ସେ ଆପଏଣ୍ଟମେଣ୍ଟ ଲେଟର୍ ଥାଏ କଲିକତାରେ ଜଏନ୍ କରିବାକୁ। ମୁଁ ଆଉ କିଛି କାହାକୁ ନ କହିକିରି ଗୋଟେ ଏୟାର ବ୍ୟାଗ୍ ଗୋଟେ ପକେଇକିରି ଚାଲିଲି କଲିକତା। ଟ୍ରେନ୍ ଗୋଟେ ଜେନେରାଲ କମ୍ପାର୍ଟମେଣ୍ଟରେ ବସିକରି ଚାଲିଲି କଲିକତା ଚାକିରି କରିବାକୁ। ଗାର୍ଡ଼େନ ରିଚ୍ରେ ଓହ୍ଲେଇଲି, ତାଙ୍କର ଯେଉଁ ହେଡ଼କ୍ୱାର୍ଟର ଥିଲା ଗାର୍ଡ଼େନ ରିଚ୍, ଗାର୍ଡ଼େନ ରିଚ୍ ବସ୍ ଷ୍ଟାଣ୍ଡରେ ଓହ୍ଲେଇଲି। ଓହ୍ଲେଇକିରି ସେଇଠୁ ଗଲି ଚା ପିଇବାକୁ। ସେଇଠି ସକାଳୁ ବହୁତ ଲୋକ ସବୁ ଚା ପିଉଥାନ୍ତି, ପଇସା ପତ୍ର ବେଶୀ ନଥାଏ। ରେଲୱେ ବାଲା ପାସ୍ ଦେଇଥିଲେ ଜଏନ୍ କରିବାକୁ, ସେ ପାସ୍ରେ ଆସିଲି। ସେଠି ଜଣେ ଲୋକ ମୋତେ ଉପରେ ପଡ଼ି କଥା ହେଲା, କଥା ହେଲା ଭିତରେ ହିନ୍ଦୀରେ କଥା ହେଲା। ସେଠୁ ମୋତେ ପଚାରିଲା, ଆପଣ କେଉଁ? ମୁଁ ଓଡ଼ିଆରୁ। ସେ ତାପରେ ସେ ଓଡ଼ିଆରେ ମୋ ସାଙ୍ଗେ କଥା ହେଲା। କହିଲେ, ଆପଣ ଆସିଛନ୍ତି, ଏସବୁ କରିବେ, ରହିବେ କେଉଁଠି କ'ଣ? ମୁଁ ଭାଇ ମୋର କିଛି ନାହିଁ, ପଳେଇ ତ ଆସିଛି। ମାନେ ଭଗବାନ ଯେତେବେଳେ ଗୋଟେ ସାହାଯ୍ୟ କରିବେ, ସେ ବିଭିନ୍ନ ରୂପରେ ସାହାଯ୍ୟ କରନ୍ତି। ସେ ଭଦ୍ରଲୋକ ଡାକିକି ମୋତେ ତାଙ୍କ ଘରକୁ ନେଲେ। କହିଲେ, ତୁମେ ଏଠି ଗାଧୁଆ ପାଧୁଆ କର, କରିକି ଯାଅ ଅଫିସକି ଯାଅ, ବୁଝିକି ଆସ କ'ଣ ଘଟଣା। ମୁଁ ସେଠୁ ଗଲି, ଅଫିସକି ଗଲି। ସେ ଅଫିସରେ କହିଲେ, ଆପଣଙ୍କର ମେଡ଼ିକାଲ ସାର୍ଟିଫିକେଟ୍ ଦରକାର, ଆପଣ ମେଡ଼ିକାଲ ହେଇନାହିଁ, ଆପଣ ଏବେ ସବୁ ଦଶହରା ପୂଜା ଛୁଟି, ମୁଁ ଅକ୍ଟୋବର ମାସରେ ପଳେଇଲି, ଦଶହରା ପୂଜା ଛୁଟି, ଏବେ କିଛି ଆଉ ହେଇପାରିବନି, ଆପଣ ଯାଆନ୍ତୁ ଭାରି ଖୋର୍ଦ୍ଧା ରୋଡ଼ରେ ମେଡ଼ିକାଲ ଟେଷ୍ଟଟା କରେଇ ଆପଣ ପଳେଇ ଆସିବେ ଛୁଟି ପରେ। ଆପଣ ଚିନ୍ତା କରିବେ ନାହିଁ, ଦଶହରା ପୂଜା ଭିଡ଼, ଏତେ ଭିଡ଼, ଏତେ ଭିଡ଼ ଯେ ଜଗନ୍ନାଥ ଏକ୍ସପ୍ରେସରେ ପଶିବାକୁ ଜାଗା ନାହିଁ। ମୁଁ ସେ ଏୟାର ବ୍ୟାଗ୍ଟା ମୋ ମୁଣ୍ଡରେ ଥୋଇକରି ହାଉଡ଼ାରୁ କଟକ ଠିଆ ହେଇକି ଆସିଲି, ଅଲ୍ ଆଲଙ୍ଗ ଠିଆ। ମୁଁ ଚିନ୍ତା କରିବ, ମୁଁ ଠିଆ ହେଇକି ପୁରା ଆସିଲି।
ଆସିକି ଘରକୁ ଗଲି। ଘରକୁ ଯାଇ ସେଠୁ ଆମ ଗାଁର ଗୋଟେ ଲୋକ ଖୋର୍ଦ୍ଧା ରୋଡ଼ରେ ଚାକିରି କରୁଥିଲେ, ଆମ ଗାଁ ନୁହେଁ, ଗାଁ ପାଖ ଲୋକ।
ସେଠୁ ଯାଇକରି ମେଡ଼ିକାଲ
ମୁଁ ତାଙ୍କ ଯାଇ କଥାବାର୍ତ୍ତା କରି ଯାଇକରି ଖୋର୍ଦ୍ଧାରୁ ମେଡ଼ିକାଲ ଟେଷ୍ଟ କରିକି ଯାଇକରି ତାପରେ ସେଠି ଜଏନ୍ କଲି। ସେଠୁ ପୁଣି ଯାଇ ଜଏନ୍ ଯେତେବେଳେ କଲି, ଏ ଲୋକ ପାଖେ ପହଞ୍ଚିଲି। ସେ ମୋର ଗୋଟେ ଘର ବୁଝିଦେଲା। ତାପରେ ଗୋଟେ ଲୋକଠୁ ଋଣ ଆଣିକି ଦେଲା, 2% ସୁଧରେ ଆଣିକି ଦେଲା ଇନିସିଆଲି ଚଳିବାକୁ। ମୁଁ ସେଇଠୁ ଆସ୍ତେ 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 ତାକୁ ସୁଝିକିରି ଚଳିଲି।
କଲିକତାର ସେ ଦିନ ଗୁଡ଼ାକ, ମାନେ ପ୍ରଥମ ଚାକିରିର ସେ ଅନୁଭୂତି।
ଅନୁଭୂତି ବହୁତ, ସେ ବି ସଂଘର୍ଷମୟ ଥିଲା। ସେଠି 10 ମାସ ଚାକିରି କଲା ପରେ ମସୁରୀ ଗଲି ଜଏନ୍ କରିବା ପାଇଁ ଚାକିରି, ଫାଉଣ୍ଡେସନାଲ କୋର୍ସ। ମୁଁ ବେଳେବେଳେ ମୋ ୱାଇଫ୍ କହେ, ତମ ରାସ୍ତା କଡ଼ରେ ଠିଆ ହେବ, ଯେକୌଣସି ଲୋକ ଯାଉଛି ତାଙ୍କ ଜୀବନ କାହାଣୀ ମୁଁ କହିବି। ଗୋଟେ ଭୋକିଲାର ଫିଲିଂ, ଗୋଟେ ଲୋକ ଔଷଧ ପାଉନଥିବ ତାର ଫିଲିଂ, ଗୋଟେ ଲୋକ ଶୀତରେ ଥରୁଥିବ, ତା ପାଖେ ଶୀତ ବସ୍ତ୍ର ନଥିବ ତାର ଫିଲିଂ, ଗୋଟେ ଲୋକ ଫାଇଭ୍ ଷ୍ଟାର ହୋଟେଲରେ ରହିବା ଫିଲିଂ, ଉଡ଼ାଜାହାଜରେ ବୁଲିବାର ଫିଲିଂ। ସେଇ ସଂଘର୍ଷ କରିଛି ବୋଲି ଆଜି ପ୍ରତିଟା ସିଚୁଏସନ୍ରେ ମୁଁ ଚଳିଯାଉଛି। ଆଜି ଦୁନିଆରେ ବୁଲୁଛି, ଚାଲୁଛି, 10 କିଲୋମିଟର ଚାଲିଲେ ମୋତେ କିଛି ଅସୁବିଧା ନାହିଁ। ତ ମୁଁ ସବୁ ପ୍ରକାର ସିଚୁଏସନ୍ରେ ଆଡ଼ଜଷ୍ଟ କରିପାରୁଛି, କାହିଁକିନା ମୁଁ ସେ ସଂଘର୍ଷ ପିଲାବେଳୁ କରିକି ଆସିଛି।
ଜୀବନଟା ସାରା ଆପଣ ପରିସଂଖ୍ୟାନକୁ ନେଇକରି କାମ କରିଛନ୍ତି ଏବଂ ତା ଛଡ଼ା ଏଇ ଯେଉଁ MSME ସେକ୍ଟରରେ ଆପଣଙ୍କର ଅନୁଭୂତି ଯଥେଷ୍ଟ ରହିଛି, କାରଣ
ମୁଁ ଯେତେବେଳେ କଟକରେ ଗୋଟେ ଅଛି ଆମର MSMEର ଗୋଟେ ଡାଇରେକ୍ଟର ଅଫିସ୍ ଅଛି, SISI ସେତେବେଳେ ଥିଲା।
ଆଗେ SISI ଥିଲା।
ସେଠି ଗୋଟେ ମୁଁ ଡେପୁଟେସନ୍ ଆପ୍ଲାଏ କରିଥିଲି। ମୋର ଡେପୁଟେସନ୍ ଗୋଟେ BK Mishra ଥିଲେ ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସେକ୍ରେଟାରୀ। ସିଏ କହିଲେ ସେଇ ଏରିଆରେ ଯାଇ କାମ କର। ମୁଁ ସେଠି କାମ କଲି। ସେଠି କାମ କଲାବେଳେ ମୁଁ କିଛି ଭିଜିବୁଲ୍ କାମ କଲି। ଥରେ ଗୋଟେ ଇଡ଼କୋ ଏକ୍ଜିବିସନ୍ ଗ୍ରାଉଣ୍ଡରେ ଗୋଟେ ବହୁତ ବଡ଼ ପ୍ରୋଗ୍ରାମ୍ ଚାଲିଥାଏ। ସେଥିରେ ମୁଖ୍ୟମନ୍ତ୍ରୀ ଆସିଥାନ୍ତି, ଅଜିତ ତ୍ରିପାଠୀ ଆସିଥାନ୍ତି, ସେଠି ଚିଫ୍ ସେକ୍ରେଟାରୀ ଥିଲେ। ସେତେବେଳେ ରିଲିଜ୍ କଲେ, ସୋଭେନିୟରଟା ରିଲିଜ୍ କଲେ ଚିଫ୍ ମିନିଷ୍ଟର। ଯେତେବେଳେ ସୋଭେନିୟରଟା ସେ ଅଜିତ ବାବୁ ଦେଖିଲେ, ସେ ଦେଖିଲେ ଯେ ତାଙ୍କର ସେଇ ଡ୍ୟାସ୍ରେ ଯେଉଁ ବସିଛନ୍ତି ସେ ଫଟୋଟା ସୋଭେନିୟର ପଳେଇ ଆସିଛି। ନର୍ମାଲି ସେଇ ଫଟୋଟା ସୋଭେନିୟର ଆସିବା ଡିଫିକଲ୍ଟ। ମୁଁ ବସିଛି, ଘଣ୍ଟାଏ ଭିତରେ
ମିଟିଂ ଚାଲିଥିବା ଭିତରେ
ସୋଭେନିୟର ଆସିକିରି ପହଞ୍ଚିଗଲାଣି। କହିଲି, ପଞ୍ଚାନନ ବାବୁ, ଇଏ କ'ଣ ଆମରି ଫଟୋ, ଏଇ ଫଟୋଟି? ମୁଁ କହିଲି, ସାର୍, ଏଇ ଫଟୋ ତ। ଏଇଟା କେମିତି କଲେ, କେମିତି ଏମିତି? ସେ ଆଗରୁ ବହୁତ ପ୍ରୋଗ୍ରାମରେ ଆସିଛନ୍ତି। He was very much impressed. କହିଲେ, ପଞ୍ଚାନନ ବାବୁ, ବହୁତ ଖୁସି ଲାଗୁଛି ଆଉ ଆପଣଙ୍କ କାମ ଗୁଡ଼ା ମୋତେ ବହୁତ ଖୁସି ଲାଗୁଛି। ମୁଁ କହିଲି, ସାର୍, ଏଇଟା ମୋର ଶେଷ, କାହିଁକିନା ମୋର ଡେପୁଟେସନ୍ ଏଠୁ ସରିଲା, ମୁଁ ପ୍ୟାକଅପ୍ କରି ବର୍ତ୍ତମାନ ଦିଲ୍ଲୀ ଯିବି ଭାରି। ତାଙ୍କ ମୁଣ୍ଡରେ କ'ଣ ପଶିଲା, ଗଲା, ନାଇଁ ନାଇଁ ନାଇଁ, ଆପଣ ଓଡ଼ିଶା ଛାଡ଼ିଗଲେ କେମିତି ହେବ, ଆପଣ ଓଡ଼ିଶା ରହିବେ ନା। ଆଉ ସିଏ ନିଜେ ଯାଇକିରି ତାଙ୍କ ଲେବୁଲରେ, ମୁଁ ଆପ୍ଲାଏ କରିନି, କାହାକୁ କିଛି କହିନି, ସେ ନିଜେ ଲାଗିକିରି ସିଏ ମୋତେ, ସିଏ ଆଉ ଆଦିତ୍ୟ ପାଢ଼ୀ, ଏ ଦୁଇ ଜଣ ଯାକ ମିଶିକି ଲାଗିକି ମୋତେ ନେଲେ।
ସେକ୍ରେଟାରୀ ହେଲେ ଆପଣ ଓଡ଼ିଶା ସରକାର।
ସେକ୍ରେଟାରୀ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ନେଲେ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ନେଇକରି ସେଠୁ ମୁଁ ଆସ୍ତେ ଆସ୍ତେ କିଛି ଡିପାର୍ଟମେଣ୍ଟ କାମ କରି ଅଲ୍ଟିମେଟଲି MSMEଟାକୁ ମୁଁ ଇଏ କଲି। MSME ଗୋଟେ ସେଗମେଣ୍ଟ ଯେ କି ପୋଭର୍ଟି ଇରାଡିକେସନ୍, ମୋରି ଭଳିଆ ଯେଉଁ ଗରିବ ସବୁ ଗାଁ ଗଣ୍ଡାରେ ଅଛନ୍ତି ତାଙ୍କୁ ଉନ୍ନତ କରିବାକୁ ବହୁତ ବଡ଼ ଭୂମିକା ନେଇପାରିବ। ସେଥିପାଇଁ ମୁଁ MSMEଟା ପଛରେ ସେତେବେଳେ ଲାଗିଲି, ରିଟାୟାରମେଣ୍ଟ ପରେ ବି ସେ ଯୁବ କେମିତି ସ୍ୱାବଲମ୍ବୀ ତା ଭିତରେ ଛୋଟ ମୋଟ ଟିକେ ଲାଗି।
ବର୍ତ୍ତମାନର ଅବସ୍ଥା କ'ଣ ଆପଣ ମୋଟାମୋଟି ଲକ୍ଷ୍ୟ କରୁଛନ୍ତି MSME କ୍ଷେତ୍ରରେ? ଧରନ୍ତୁ କେତେ ଲୋକ ଅଛନ୍ତି ଏଥିରେ, କେତେ ନିଯୁକ୍ତି ପାଇଛନ୍ତି, କେତେ ରୁଗ୍ଣ ଅଛି?
ଦେଖନ୍ତୁ। ଏକ ତ ତଥ୍ୟ ନାହିଁ, MSME କେତେ ଅଛି ତାର ତଥ୍ୟ ନାହିଁ। ଏ ଯେଉଁ କହୁଛନ୍ତି ଉଦ୍ୟମ ରେଜିଷ୍ଟ୍ରେସନ, ଉଦ୍ୟମ ରେଜିଷ୍ଟ୍ରେସନ ଭଲ୍ୟୁଣ୍ଟାରୀ, ସମସ୍ତେ ଯାଇ ଉଦ୍ୟମ ରେଜିଷ୍ଟ୍ରେସନ କରୁନାହାନ୍ତି। ତେଣୁ ଆପଣ ଫୁଲ୍ କେତେ ଅଛନ୍ତି ପାଇବେ ନାହିଁ। ମୋଟାମୋଟି ଯଦି ଦେଖିବେ, ଆମର ରୋଜଗାର ସୃଷ୍ଟି କରୁଛି ମ୍ୟାନୁଫ୍ୟାକ୍ଚରିଂ ଏଣ୍ଟରପ୍ରାଇଜ୍, କାରଖାନା। ଆପଣ ଗୋଟେ ସର୍ଭିସ୍ ଏଣ୍ଟରପ୍ରାଇଜ୍ କରିବେ, ଆପଣ ନିଜେ କମ୍ପ୍ୟୁଟର ବସି କ'ଣ କାମ କଲେ, ନିଜେ ନିଜେ କାମ କଲେ, ନିଜେ ରୋଜଗାର କଲେ, ସେଥିରେ ରୋଜଗାର ସୃଷ୍ଟି ହେଲାନି। ତ ଗୋଟେ କାରଖାନା କିମ୍ବା ଯେମିତି ଆପଣ ଗୋଟେ ଏଷ୍ଟାବ୍ଲିଶମେଣ୍ଟ କରିଛନ୍ତି, କରିକି ଲୋକ ପାଖରେ ରଖିଛନ୍ତି, ସେ ହେଉଛି ଗୋଟେ ରୋଜଗାର ହେବ। ଆମର କାରଖାନା ପରିସ୍ଥିତି ଆମର ଓଡ଼ିଶାରେ ବହୁତ ଅତ୍ୟନ୍ତ ଖରାପ। ମୁଁ ଏବେ ବାର୍ଷିକ ଶିଳ୍ପ ସର୍ବେକ୍ଷଣର ରିପୋର୍ଟ ପଢ଼ୁଥିଲି, ଯେଉଁଥିରେ ନିୟରଲି 2,60,000 କାରଖାନା ଆମ ଭାରତରେ ଅଛି। ପାଞ୍ଚଟା ରାଜ୍ୟରେ 50%ରୁ ଅଧିକା କାରଖାନା ଅଛି। ହେଲା ତାମିଲନାଡ଼ୁ, ମହାରାଷ୍ଟ୍ର, ଗୁଜୁରାଟ, ଉତ୍ତରପ୍ରଦେଶ ଆଉ ଆନ୍ଧ୍ରପ୍ରଦେଶ। ସେଥିରୁ 40,000 କାରଖାନା କେବଳ ଅଛି ତାମିଲନାଡ଼ୁରେ। ଓଡ଼ିଶାରେ 3200, 3200 ମାତ୍ର ହେଲାବେଳେ ସେଠି 40,000। ଭାରତ ସରକାର ଆଣିଲା ନ୍ୟାସନାଲ୍ ମାନୁଫ୍ୟାକ୍ଚରିଂ ପଲିସି। ତାପରେ ତାର ଗୋଟେ ପାରା 10 ନା 11 ଗୋଟେ ଅଛି, ଯେଉଁ କନସେପ୍ଟ ଅଛି, ତାକୁ ନେଇକରି ଆସିଲା ନୂଆ ସରକାର ଆସିଲା ମେକ୍ ଇନ୍ ଇଣ୍ଡିଆ। ତାର ଇଏ ଥିଲା କ'ଣ, ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ଜିଡିପିକୁ କଣ୍ଟ୍ରିବ୍ୟୁସନ୍ ଯେଉଁ 16% ସେତେବେଳେ ଥିଲା, ତାକୁ ଆମେ 25% ନେବା। କାହିଁକି ନା କମ୍ପାରେବୁଲ୍ ଇକୋନୋମିରେ ଆମର ଯେଉଁ ଅଛି ସବୁ ଏସିଆରେ, ତାଙ୍କର ମ୍ୟାନୁଫ୍ୟାକ୍ଚରିଂ କଣ୍ଟ୍ରିବ୍ୟୁସନ୍ ହେଉଛି 25, ମ୍ୟାନୁଫ୍ୟାକ୍ଚରିଂର ଜିଡିପି କଣ୍ଟ୍ରିବ୍ୟୁସନ୍ 25ରୁ 35%। ତେଣୁ ଏମାନେ ସିଦ୍ଧାନ୍ତ କଲେ ଆମେ ବର୍ତ୍ତମାନ ଯେଉଁ 16% ହେଲା, ବହୁତ ବର୍ଷ ହେଲା ରହି ଆସିଲାଣି, ତାକୁ ଆମେ 25% ନେବା। ତାମାନେ ମ୍ୟାନୁଫ୍ୟାକ୍ଚରିଂ କଣ୍ଟ୍ରିବ୍ୟୁସନ୍ ଟୁ ଜିଡିପି ଆମେ କରିବା 25%। କାରଣ ବିଭିନ୍ନ ସେଗମେଣ୍ଟ ବଢ଼ୁଛି କି କମୁଛି, ଆମେ ତାକୁ ତାର କଣ୍ଟ୍ରିବ୍ୟୁସନ୍ ଟୁ ଜିଡିପି କମ୍ପେୟାର କରି ଆମେ କରାଯାଏ। ବର୍ତ୍ତମାନ ସ୍ଥିତିରେ ଇଏ 25% ଯିବା ପରିବର୍ତ୍ତେ ଇଏ 16ରୁ ତଳକୁ ଖସିଗଲାଣି। ଇଏ ହେଉଛି ସ୍ଥିତି। ଖାଲି ବଡ଼ 5-10ଟା ଫ୍ୟାକ୍ଟ୍ରି କି ବଡ଼ 5-10ଟା ଲୋକ ହେଇକରି ଉଦ୍ୟୋଗପତି ହେଇଗଲେ ଯେ ଆପଣଙ୍କର ଗରିବ ହଟିବ ନାହିଁ। ଗରିବ ହଟିବ ଯେତେବେଳେ ବିଭିନ୍ନ ଲୋକ ଛୋଟ ଛୋଟ ମ୍ୟାନୁଫ୍ୟାକ୍ଚରିଂ ସଂସ୍ଥା କରିବେ, ଯେଉଁଥିରେ କି ରୋଜଗାର କିଛି ହେଇପାରିବ। ଇନଭେଷ୍ଟମେଣ୍ଟରେ ଆମ ଓଡ଼ିଶା ପ୍ରଥମ 5 ରାଜ୍ୟ ଭିତରେ ଅଛି ଇନଭେଷ୍ଟମେଣ୍ଟରେ,
କିନ୍ତୁ କର୍ମସଂସ୍ଥାନରେ ନୁହେଁ।
ନା। ଆଉ ଗୋଟେ ତଥ୍ୟ, ୱାର୍କିଂ କ୍ୟାପିଟାଲ। ଆପଣ ଗୋଟେ ଗାଡ଼ି ଆଣିଲେ ପେଟ୍ରୋଲ ଦରକାର, ପେଟ୍ରୋଲ ନହେଲେ ଗାଡ଼ିଟା ଚାଲିବ କେମିତି? ୱାର୍କିଂ କ୍ୟାପିଟାଲ ଯେଉଁ ଇନଭେଷ୍ଟମେଣ୍ଟ, ୱାର୍କିଂ କ୍ୟାପିଟାଲ ଇନଭେଷ୍ଟମେଣ୍ଟ ଓଡ଼ିଶାରେ ଆମ ବହୁତ କମ୍, ବହୁତ କମ୍। ଅନ୍ୟ 12-14ଟା ରାଜ୍ୟ ଆମଠୁ ତାଙ୍କ ପରଫର୍ମାନ୍ସ ବେଟର।
ଏଇ ପରିପ୍ରେକ୍ଷୀରେ ଆମେ ଓଡ଼ିଶାର ଯେଉଁ ଯୁବକ ଯୁବତୀ ଅଛନ୍ତି ତାଙ୍କୁ କେମିତି ଆମେ ରୋଜଗାରକ୍ଷମ କରିପାରିବା, କ'ଣ?
ଶୁଣନ୍ତୁ, ଦୁଇଟା ରୋଜଗାରକ୍ଷମ ହେଉଛି ଦୁଇଟା। ଗୋଟେ ହয়তো ସରକାରଙ୍କ ତରଫରୁ ମ୍ୟାନୁଫ୍ୟାକ୍ଚରିଂ ସେଗମେଣ୍ଟକୁ ଗୋଟେ ଇମ୍ପୋର୍ଟାନ୍ସ ଦେଇକରି ବ୍ୟାପକ ସେସବୁ ଏରିଆରେ କରିବ। କିନ୍ତୁ ଗୋଟେ ଆମେ ସ୍କିମ୍ କରିବା ଫୋକସିଂ ଓଡ଼ିଶାର ଫୋକସିଂ ଓନ୍ଲି ମ୍ୟାନୁଫ୍ୟାକ୍ଚରିଂ। ଆଉ ଗୋଟେ ଜିନିଷ ମ୍ୟାସିଭ୍ ଗାଇଡ଼ାନ୍ସ ଲୋକଙ୍କୁ। ଏବେ କ'ଣ ହେଉଛି, ଏଣ୍ଟରପ୍ରେନରସିପ୍ ଡେଭଲପମେଣ୍ଟ ଟ୍ରେନିଂ ଦିଆଯାଉଛି, ବିଭିନ୍ନ ପ୍ରକାର ମୋଟିଭେସନ୍ ବିଭିନ୍ନ ପ୍ରକାର କରାହେଉଛି, କିନ୍ତୁ ଏଗୁଡ଼ା ସବୁ ଇଣ୍ଟିଗ୍ରେଟେଡ଼ ହେବ।
ଏଇ ଯେଉଁ ନିଜର ଯାତ୍ରା ଓ ଅନୁଭୂତି, ଏଇ ପରିପ୍ରେକ୍ଷୀରେ ଆଜିକାଲିର ଯେଉଁ ପିଢ଼ି ତାଙ୍କୁ ଆପଣ କ'ଣ ପରାମର୍ଶ?
ଯେକୌଣସି ପିଲା ଯେକୌଣସି ସମୟରେ ନିଜ ଗୋଡ଼ରେ ଠିଆ ହେବାକୁ ଚାହିଁବ, ସେ ଠିଆ ହେଇପାରିବ। ଯଦି ସେ ଚାହିଁବ ତାକୁ ସେ ଠିଆ ହେଇପାରିବ, ତାକୁ କେହି ଅଟକେଇ ପାରିବେ ନାହିଁ। ମୁଁ ଆପଣଙ୍କୁ ବାଲାଜୀ ଅଫାର ଆମର ଜାମନଗରର ସେ ଭାଇ ତିନି ଭାଇଙ୍କ ବିଷୟରେ ଛୋଟିଆ ହଁ, ସେଠି ଗୋଟେ ବିରାନୀ ପରିବାର ଜାମନଗରରେ ଗୋଟେ ଗାଁରେ ସେ ରହୁଥିଲେ।
ଏ ଯେଉଁ ଚିପ୍ସ,
ସେ ଚାଷବାସ କରି ଚଳନ୍ତି, ଯାହା ଧାନ ଚାଉଳ ବିକିକରି ସେ ପେଟ ପୋଷନ୍ତି। ହଠାତ୍ ଥରେ ଆସିଗଲା କ'ଣ, ମରୁଡ଼ି ଆସିଗଲା, କିଛି ହେଲାନି, ବଡ଼ ଦୁଃଖ କଷ୍ଟରେ ପଡ଼ିଲେ ସେ ତିନି ଭାଇ, ଚାରି ଭାଇ ଗୋଟେ ଭଉଣୀ। ତା ବାପା କ'ଣ କଲା, କହିଲା ବାବା ଏଠି ଆଉ କିଛି ହେବନି, ମୁଁ ଜମିବାଡ଼ି ବିକି ଦେଉଛି, ତମେ ତାକୁ 20,000 ଟଙ୍କା ଦେଲା, ସବୁ ଜମିବାଡ଼ି ବିକିଦେଇ 74 ମସିହାରେ କହିଲା ତମେ ଯାଅ ସହରରେ କ'ଣ ଦେଖ। ବଡ଼ ତିନି ଭାଇ ବିରାନୀ ବଡ଼ ତିନି ଭାଇ ସେ ପଳେଇ ଆସିଲେ ରାଜକୋଟ। ଯାଇକି ଗୋଟେ ରାଜକୋଟର ଗୋଟେ କ୍ୟାଣ୍ଟିନ୍ରେ, ଗୋଟେ ସିନେମା ହଲ୍ର ଗୋଟେ କ୍ୟାଣ୍ଟିନ୍ରେ ସେଠି ଯାଇ କାମ କଲେ। ବହୁତ ମେହନତ କଲେ। ସେ ଏତେ ମେହନତ କଲେ, ଏତେ ଭଲ କାମ କଲେ, ଏତେ ଭଲ କାମ କଲେ ଯେ ତାଙ୍କୁ ସେ ଯେଉଁ ମାଲିକ ତାଙ୍କୁ କ୍ୟାଣ୍ଟିନ୍ କହିଲା, ଭାଇ ମୁଁ ଆଉ ଚଳେଇବିନି, ତମେ ତ ବହୁତ ଚଳାଉଛ, ଚଳା, ମୋତେ ପଇସା ଦେବ। କଣ୍ଟ୍ରାକ୍ଟ ଦେଇକି ତାକୁ ଛାଡ଼ି ଦେଇ ଗଲା ପରେ ସେମାନେ ସେ କ୍ୟାଣ୍ଟିନ୍ରେ ସେଇ ଜିନିଷ ସର୍ଭ କରିବା ଦେଖି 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 ସେଇଠୁ ସ୍ୟାଣ୍ଡୱିଚ୍, ଆଳୁ ଚିପ୍ସ, ସମୋସା ଏସବୁ ଦେଉଥିଲେ। ଦେଲା ପରେ ତାଙ୍କ ମୁଣ୍ଡ ଭିତରେ ଗୋଟେ ବଡ଼ ଜିନିଷ ହେଉଛି, if you can think it, you can do it. Walt Disney କହିଛି। ଆପଣ ଚିନ୍ତା କରିପାରିବେ, କରିବେ। ସେ ଭାବିଲେ କ'ଣ, ଆରେ ଆମେ କାହିଁ ନିଜେ ଗୋଟେ ବାହାରୁ କିଣିକି ଆଣି ଆମେ ବିକୁଛେ, ଆମେ କାହିଁ ନିଜେ କରିପାରିବା ନାହିଁ? ଦେଖିଲେ ଯେ ସ୍ୟାଣ୍ଡୱିଚଟା ପେରିସେବୁଲ୍, ଖରାପ ହେଇଯିବ, ସମୋସାଟା ଖରାପ ହେଇଯିବ, ଗୋଟେ ଆଳୁ ଚିପ୍ସଟା ବେଶୀ ସମୟ ରହିବ। 10,000 ଟଙ୍କା ଇନଭେଷ୍ଟ କରି ଗୋଟେ ମେସିନ୍ ଆଣି ଆଳୁକୁ କଟାକଟି କରି ସେ ବିକ୍ରି ଆରମ୍ଭ କଲେ। ସେଇଠୁ ସେ ବଢ଼ି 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 ତିନି ଭାଇ ସେ ଏତେ ଉପରକୁ ଉଠିଲେ ଯେ ବର୍ତ୍ତମାନ ଏଫ୍ଏମ୍ସିଜିର ବିଲିୟନାର ଭିତରେ ସେ ନାଁ ଦର୍ଜ ହେଇଛି। ତେଣୁ
ପ୍ରକୃତରେ ବାଲାଜୀ ୱେଫର୍ସ ତ ଭାରତରେ ଗୋଟେ ବଡ଼ ନାଁ।
ମୋର ୟଙ୍ଗ ପିଲାମାନଙ୍କୁ କହିବାକୁ ଇଏ ପ୍ରଥମ ଜିନିଷ, ଛୋଟିଆ ଜିନିଷଟେ ଆରମ୍ଭ କରନ୍ତୁ। Let them start a small thing. ସାଙ୍ଗେ ସାଙ୍ଗେ ଓଭରନାଇଟ୍ ବଡ଼ ହେଇଯିବାକୁ ଚିନ୍ତା କଲେ ହିଁ ଆପଣ ଗାଡ଼ି ସ୍ପିଡ଼ରେ ଯେମିତି ଧକ୍କା ହୁଏ, ଆପଣ ଅବସ୍ଥା ସେଇଆ ହେବ।
ଗୋଟେ କଥା ହେଉଛି ଯେ ଚାକିରି ଆଉ ଆତ୍ମନିଯୁକ୍ତି, ମାନେ ଯୁବପିଢ଼ି ପାଇଁ ଏଇ ଯେଉଁ ଗୋଟେ ଦୋଛକି, ୟା ଭିତରେ ଯେଉଁ ଦ୍ୱନ୍ଦ୍ୱଟା ଥାଏ, ସେଥିରୁ କେମିତି ବାହାରିବେ?
ମୁଁ ସମସ୍ତଙ୍କୁ କହିବି, ଆତ୍ମନିଯୁକ୍ତି is the best employment.
ନା, ଆପଣ ଜଣେ ଏଣ୍ଟରପ୍ରେନ୍ୟୁଅର ହେଲେ ଆପଣଙ୍କର ଗ୍ରୋଥ୍ ଅନଲିମିଟେଡ଼। ଆପଣ ଗୋଟେ ଚାକିରିରେ ପଶିଛନ୍ତି, ଆପଣ ଜାଣିପାରିବେ ଯେ ମୋର ଗ୍ରୋଥ୍ ମ୍ୟାକ୍ସିମମ୍ ଏଇଠି, ମୁଁ ଏତିକି ବାଟ ଯିବି, you know your range. କିନ୍ତୁ ଏ ଯେଉଁ ଇରାନୀ ପରିବାର କଥା କହୁଛି, ସେ ଯେଉଁ ଛୋଟିଆ ୱେଫର ଆରମ୍ଭ କଲେ, ସେ କ'ଣ ଭାବିଥିଲେ କେବେ ଆମେ ବିଲିୟନିୟର ଲିଷ୍ଟରେ ପଶିବୁ? ବଡ଼ ଜିନିଷ ହେଉଛି କ'ଣ, when you become self employed, you not only earn your own livelihood, you also provide bread and butter to a few other families. That is the great achievement. ଏଇଟା ହେଉଛି ବଡ଼ ସେବା।
ତ ମୋଟାମୋଟି ଭାବେ ଏଇ ଯେଉଁ ଯୁବପିଢ଼ିକୁ ରୋଜଗାରକ୍ଷମ ହେବା ପାଇଁ ଆପଣ କ'ଣ ପରାମର୍ଶ ଦେବେ?
ଦେଖନ୍ତୁ, ଦୁଇଟା ଜିନିଷ। ଗୋଟେ ହେଉଛି ରୋଜଗାରକ୍ଷମ ହେବାକୁ ହେଲେ ଆପଣ କେବେ ଭାବିବେ ନାହିଁ ଯେ ମୋ ପାଖେ ପଇସା ନାହିଁ କି ମୋ ପାଖେ ଶିକ୍ଷା ନାହିଁ, ମୁଁ କିଛି କରିପାରିବିନି। ଏ ମୁଣ୍ଡରୁ ବାହାର କରିଦେବେ। କାହିଁକି ନା 30% ପୃଥିବୀର ଅତି ଧନୀ ଲୋକ, ସେମାନଙ୍କର ନା ପାଠ ଥିଲା ନା ଧନ ଥିଲା, ନା ବୁଦ୍ଧି ବଳରେ ସେମାନେ ଉପରକୁ ଉଠିଛନ୍ତି। କହିଲେ ବୁଦ୍ଧିର୍ଯସ୍ୟ ବଳଂ ତସ୍ୟ। ଆପଣ ଯଦି ବୁଦ୍ଧିଟାକୁ ବାହାର କରିବାକୁ ହେଲେ ଆପଣ କିଛି ବଡ଼ ବଡ଼ ଲୋକଙ୍କର ଜୀବନ କାହାଣୀ ମାନେ ଗୁଗୁଲ ସର୍ଚ୍ଚ କରି ପଢ଼ନ୍ତୁ, ସେ କେମିତି ହେଲେ। 8-10ଟା ଲୋକଙ୍କର ପଢ଼ନ୍ତୁ।
ମାନେ ମୋବାଇଲରେ ଭଲ କଥା ଦେଖନ୍ତୁ, ଯେଉଁଥିରେ କି ଆପଣ କିଛି ଜ୍ଞାନ ପାଇବେ ଏବଂ ସେଠି ଯେମିତି କରିବେ।
ଆପଣ କିଛି କରୁଛନ୍ତି, ଆପଣ କିଛି କରି ୟୁଟ୍ୟୁବରେ ଛାଡ଼ୁଛନ୍ତି, ତାକୁ ଦେଖନ୍ତୁ। ହେଲ୍ଥ ହେଲା, ବିଭିନ୍ନ ପରୋପକାର ରିଲେଟେଡ଼ ଜିନିଷ କରୁଛନ୍ତି। ତେଣୁ ସେମିତି ୟୁଟ୍ୟୁବରେ ବହୁତ ଭଲ ଭଲ ଜିନିଷ ଅଛି। ତେଣୁ ଆପଣମାନେ ସେ ଭଲ ଭଲ ଜିନିଷ ଦେଖନ୍ତୁ। ଆଉ ଗୋଟେ କଥା, ୱାନ୍ସ you decide, ଥରେ ଭାବିଲେ କରିବାକୁ ଆପଣ କରିପାରିବେ।
ତେଣୁ ଭଲ କାମ ପାଇଁ ସ୍ୱପ୍ନ ଦେଖନ୍ତୁ, ତାକୁ କେମିତି ବାସ୍ତବ ରୂପ ଦେବେ ସେଥିପାଇଁ ଚିନ୍ତା କରନ୍ତୁ, ଯୋଜନା ପ୍ରସ୍ତୁତ କରନ୍ତୁ ଏବଂ ନିଜେ ଆଗକୁ ବଢ଼ନ୍ତୁ ଏବଂ ନିଜେ ଆଗକୁ ବଢ଼ନ୍ତୁ।
ବାସ୍, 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 ଚିନ୍ତା କଲେ ଯୋଜନା ଆସିବ। ହଁ,
ଇଏ ଥିଲେ ପଞ୍ଚାନନ ଦାଶ, ଯିଏକି ଭାରତ ସରକାରଙ୍କର ପରିସଂଖ୍ୟାନ ଓ କାର୍ଯ୍ୟକ୍ରମ ରୂପାୟନ ମନ୍ତ୍ରଣାଳୟର ଅତିରିକ୍ତ ମହାନିର୍ଦ୍ଦେଶକ ଭାବେ ଅବସର ନେଇଛନ୍ତି ଏବଂ ଅବସର ପରେ ସେ କ୍ଳାନ୍ତ ନୁହନ୍ତି, ବରଂ ଅଧିକ କିଛି କାମ କରୁଛନ୍ତି ଆମର ଓଡ଼ିଶାର ଯୁବପିଢ଼ିକୁ କର୍ମସଂସ୍ଥାନ ଯୋଗାଇବା ପାଇଁ ବାଟ ବତେଇବାରେ। ତେବେ ଆଜି ପାଇଁ ଏଇ କାର୍ଯ୍ୟକ୍ରମ ଏଇଠି ଶେଷ ହେଲା। ଆମ କାର୍ଯ୍ୟକ୍ରମ ଯଦି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଦୟାକରି ଏହାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଦେଖାହେବ ଆଗାମୀ ଅଧ୍ୟାୟରେ। ନମସ୍କାର।
ନମସ୍କାର, ଧନ୍ୟବାଦ।
ଗପ ସପ ଗପ ସପ ଗପ ସପ ଗପ ସପ।